ଦେଖନ୍ତୁ, ଗତକାଲି ପାଖରୁ ବର୍ଷା ଆରମ୍ଭ ହେଇଛି। ଗତକାଲି ଟିକେ ଅଳ୍ପ ଥିଲା, କିନ୍ତୁ ରାତି ପାଖରୁ ଆଜି ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବର୍ଷା ସବୁ ହେଉଛି। କଲେକ୍ଟର୍ସମାନଙ୍କୁ କୁହାହେଇଛି ସବୁ ଅନୁଧ୍ୟାନ କରିବା ପାଇଁ। ବର୍ତ୍ତମାନ ଯାହା ଖବର ଅଛି ଆମ ପାଖରେ, ସାରା ଓଡ଼ିଶାର ଏଭରେଜ୍ ହେଉଛି 45 ମିଲିମିଟର ଭିତରେ ବର୍ଷା ଅଛି। ଏଇଟା ଏଭରେଜ୍ ସାରା ଓଡ଼ିଶାର ଏବଂ ବିଭିନ୍ନ ବ୍ଲକରେ 100 ମିଲିମିଟର ଉପରେ ସବୁ ବର୍ଷା ହେଇଛି। ଆମେ ଟାଇମ୍ ଟୁ ଟାଇମ୍ ତାକୁ ଦେଖୁଛୁ। ସକାଳୁ SRC ଅନ୍ୟମାନଙ୍କ ସହିତ ମୁଁ କଥା ହେଇଛି, କଲେକ୍ଟରମାନଙ୍କୁ ସବୁ ଡିରେକ୍ସନ୍ ଦିଆହେଇଛି। ସେମିତି କିଛି ହେଇନାହିଁ। କଟକ ଜାଗାରେ, କଟକ ଜିଲ୍ଲାରେ କେଉଁଠି ଟିକେ ୱାଟର ଲଗିଂ ଦୁଇ ତିନିଟା ପଏଣ୍ଟରେ ହେଇଛି। ବାକି ଅନୁଧ୍ୟାନ ଆମେ ତ କରୁଛୁ ଏବଂ ଯାହା ଖବର ମିଳିଛି, ଗଜପତି ଜିଲ୍ଲାରେ 20ଟା ଖଣ୍ଡେ ଘର, ଯେଉଁ ପାହାଡ଼ ଉପରେ ଯେଉଁ ସବୁ ଘର କରିଥିଲେ, ସେ ଘର ଗୁଡ଼ାକ ମାଟି ଅତଟା ଖସିକିରି ଘର ଗୋଟେ ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ସେଠି ଜିଲ୍ଲା କର୍ତ୍ତୃପକ୍ଷ ଅନ୍ୟମାନଙ୍କୁ ସବୁ BDO, local officer ସେମାନଙ୍କୁ ସବୁ କୁହାହେଇଛି ଲୋକମାନଙ୍କୁ ରେସ୍କ୍ୟୁ କରିକିରି ତାଙ୍କୁ ସେଲ୍ଟର ଦେଇକିରି ତାଙ୍କୁ ଖାଇବା ପିଇବା ଦେଇକି ରଖିବା ପାଇଁ। ବାକି ସବୁ ଆମେ ୱାଚ୍ କରୁଛୁ, ନଦୀ ଗୁଡ଼ାକରେ ବର୍ଷା ହେଲେ କେଉଁଠି କ'ଣ ବର୍ଷା ହେଲେ, କେଉଁଠି ଘର ଫର ଭାଙ୍ଗିଲେ କ'ଣ ହେଲେ, ଯାହା ଏମର୍ଜେନ୍ସି କରିବା କଥା ତା ପାଇଁ ପ୍ରସ୍ତୁତ ଅଛନ୍ତି ଅଲରେଡ଼ି। ନାଇଁ, ଜିଲ୍ଲା ପ୍ରିକସନ୍ ଅଛନ୍ତି। ଉପର ଲେବୁଲରେ ଆମର SRCଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ କହିସାରିଛି, ତାକୁ ସେମାନେ ଦେଖୁଛନ୍ତି। ଆଉ ସକାଳୁ ମୁଁ SRC ସହିତ କଥା ହେଉଥିଲି, SRC ଅନ୍ୟ ଅଫିସର ସହିତ କଥା ହେଇଛନ୍ତି। ତାକୁ ଆମେ ଦେଖୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି। ଆମେ ତାକୁ ଦେଖୁଛୁ, ଅନୁଧ୍ୟାନ କରୁଛୁ କ'ଣ ହେବ।
ମନେ ଥିବ, ଗଜପତି ଜିଲ୍ଲାର ଭୂସ୍ଖଳନ ନେଇକି ବହୁତ ଲୋକ ମରିଥିଲେ, ତ ସେଇଭଳିଆ ସ୍ଥିତି ବର୍ତ୍ତମାନ ଅଛି?
ନାଇଁ, ଶୁଣନ୍ତୁ, ସେଇଟା କୁହାଯାଇ ପାରିବନି। ବର୍ଷା ଯେହେତୁ କ୍ରମାଗତ ହେଉଛି। ନାଇଁ, ବର୍ତ୍ତମାନ ତ ଖବର ଆସିନାହିଁ। 20ଟା ଘର ଭାଙ୍ଗିଛି ଖବର ଆସିଛି। 80 ଖଣ୍ଡେ ଲୋକ ତା ଦେହରେ ଆଫେକ୍ଟେଡ଼ ହେଇଛନ୍ତି, ଯାହା ପ୍ରାଇମେରୀ ଖବରରୁ। ତେଣୁ ଆମେ ତାକୁ ୱାଚ୍ ରଖିଛୁ କେମିତି କ'ଣ ହେବ।